ଏଯାଏ ମନରୁ ଲିଭିନି ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାର ଛାତିଥରା ଦୃଶ୍ୟ। ଆଜି ବି ବିଭିନ୍ନ ହସ୍ପିଟାଲକୁ ଦୌଡ଼ୁଛନ୍ତି ଲୋକେ ନିଜ ସମ୍ପର୍କୀୟଙ୍କ ମୃତଦେହ ନେବାକୁ। କେତେ କେତେ ପରିବାର ଯେ ଉଜୁଡ଼ି ଯାଇଛି, ତାହା ଭାବିଲେ ଛାତି ଥରିଯାଉଛି। ଏ ଘଟଣାର କୋହ ଥମି ନଥିବା ବେଳେ ଜଣେ ଯୁବକଙ୍କ ଉନ୍ମତ୍ତ କାଣ୍ଡ ଚିନ୍ତା ବଢ଼ାଇ ଦେଇଛି। ତାମିଲନାଡୁର ତିରୁପତିରେ ଜଣେ 30 ବର୍ଷୀୟ ଯୁବକ ରେଲୱେ ସିଗ୍ନାଲ ବକ୍ସ ନଷ୍ଟ କରିଦେଇଛନ୍ତି। ଆଉ ତାର କାରଣ ହେଉଛି ପ୍ରେମିକାଙ୍କ ସହ ତାଙ୍କର ଝଗଡ଼ା। ମଙ୍ଗଳବାର ଦିନ ରେଳବାଇ ଅଧିକାରୀମାନେ ତିରୁପତିରେ ରେଳ ଧାରଣା ଯାଞ୍ଚ କରିବା ସମୟରେ ସିଗ୍ନାଲ ବକ୍ସ ନଷ୍ଟ ହୋଇଥିବା ଦେଖିବାକୁ ପାଇଥିଲେ। ଆଉ ଘଟଣାସ୍ଥଳରେ ଥିଲେ ଜଣେ ନିଶାସକ୍ତ ଯୁବକ। ତେବେ ଆରପିଏଫ୍ ଏବଂ ଜିଆରପିର ବରିଷ୍ଠ ଅଧିକାରୀମାନେ ତାଙ୍କୁ ଘଟଣା ସମ୍ପର୍କରେ ପଚରାଉଚରା କରିଥିଲେ। ପ୍ରଥମେ ସେ ସିଗ୍ନାଲ ବକ୍ସ ଭାଙ୍ଗିଥିବା କଥାକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରିଥିଲେ। ପରେ ସତ ମାନିଥିଲେ ଏବଂ ପ୍ରେମିକାଙ୍କ ସହ ଝଗଡ଼ା ହୋଇଥିବାରୁ ଏପରି କରିଥିବା କହିଥିଲେ। ତେବେ ଏହା ସତ କି ଏହା ପଛରେ ଅନ୍ୟ କୌଣସି ଉଦ୍ଦେଶ୍ୟ ରହିଛି, ସେ ନେଇ ଅଧିକ ତଦନ୍ତ ଜାରି ରହିଛି। ଶୁକ୍ରବାର ସନ୍ଧ୍ୟାବେଳେ ବାଲେଶ୍ୱର ବାହାନଗା ବଜାର ଷ୍ଟେସନ ନିକଟରେ କରମଣ୍ଡଳ ଏକ୍ସପ୍ରେସ୍ ସିଗ୍ନାଲ ବିଭ୍ରାଟ ଯୋଗୁଁ ଭୟଙ୍କର ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଏପଟେ ଏହାପରେ ଯୁବକଙ୍କର ଏଭଳି କାଣ୍ଡକୁ ନେଇ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।